ଇଲେକ୍ସନ କମିଶନର ଯେଉଁଦିନ ନିର୍ବାଚନ ଘୋଷଣା କରିବେ, କଂଗ୍ରେସ ଦଳ ଆମେ ସଦାସର୍ବଦା ପ୍ରସ୍ତୁତ ହେଇକିରି ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଯଦି କାହାର ତରବରିଆ ହରବର ଅଛି, କାହିଁକି ଆଗରେ କରିବେ କି ପଛରେ କରିବେ କି ଠିକ୍ ଟାଇମ୍ରେ କରିବେ, ସେମାନେ ସେଟା ଇଲେକ୍ସନ କମିଶନର ଡିସାଇଡ୍ କରିବେ। କନଷ୍ଟିଟ୍ୟୁସନରେ ଯାହା ଅଛି, 6 ମାସ ପୂର୍ବରୁ ଯଦି ଗଭର୍ଣ୍ଣମେଣ୍ଟ ଚାହେଁ, with the consultation with the Election Commissioner, ସେ ଯଦି ଚାହିଁବେ ତାହେଲେ ସେଟାକୁ ଇଲେକ୍ସନ ପାଇଁ ସେ ଯାଇପାରନ୍ତି କି ସଜେସନ୍ ମାଗିପାରନ୍ତି କି ଆଉ କ'ଣ କରିପାରନ୍ତି, ଯେଉଁଟା କନଷ୍ଟିଟ୍ୟୁସନରେ ଅଛି। ଆକର୍ଡିଂ ଟୁ କନଷ୍ଟିଟ୍ୟୁସନ ଗଭର୍ଣ୍ଣମେଣ୍ଟ ସେଟାକୁ ଚିନ୍ତା କରିକି ଆଗକୁ ଯିବା କଥା। ଯଦି ସେଇ ହିସାବରେ ସେ ଯାଇକରି ଆଗୁଆ ଇଲେକ୍ସନ କରିବାକୁ ଚାହୁଁଛନ୍ତି, ତାହେଲେ ଆମର କୌଣସି ଆପତ୍ତି ନାହିଁ। ଯଦି କନଷ୍ଟିଟ୍ୟୁସନରେ ଅଛି, 6 ମାସ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଚାହେଁ ଭାଙ୍ଗିବା ପାଇଁ ଆସେମ୍ବଲି ଏବଂ ନିର୍ବାଚନ କରିବା ପାଇଁ ଯଦି ଚାହିଁବେ, ତାହେଲେ କନଷ୍ଟିଟ୍ୟୁସନ ଅନୁସାରେ ଯଦି ସେଟା ଠିକ୍, ତାହେଲେ ଯଦି ନିର୍ବାଚନ କରିବେ, ଆମେ କଂଗ୍ରେସ ଦଳ ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛୁ ନିର୍ବାଚନ ଲଢ଼ିବା।
ଯଦି ଦେଖିବା, ବିଜେପି ନେତାମାନେ, ବିଶେଷ କରି ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ କି ଅପରାଜିତା ଷଡ଼ଙ୍ଗୀ, ସମସ୍ତେ କାହିଁକି କହୁଛନ୍ତି ଆଗ ନିର୍ବାଚନ ପାଇଁ? ବିଜେଡି ତରଫରୁ ତାଙ୍କ କିଛି ଖବର ଯାଇଛି କି ଆଗ ନିର୍ବାଚନକୁ ନେଇ?
ତାଙ୍କୁ ପଚାରିଲେ କହିବେ ନା, ତାଙ୍କ ସରକାର ଅଛି ସେଠି, ବିଜେପି ସରକାର କେନ୍ଦ୍ରରେ ଅଛି, ଆଉ ବିଜେଡି ତ ତାଙ୍କ ସାଙ୍ଗରେ ମିଶିକିରି ଅଛନ୍ତି। ବିଜେଡି ବିଜେପି ଦୁଇ ଜଣ ଭଲ ଭାବେ ଜାଣିଛନ୍ତି। ବର୍ତ୍ତମାନ ଯେଉଁଟା ଗୋଟେ କମିଶନ ଗଠନ କରିବା ପାଇଁ, ଇଲେକ୍ସନ କମିଶନ ଗୋଟେ ଇଲେକ୍ସନ କମିଶନର ପୋଷ୍ଟ ପାଇଁ ଯେଉଁଟା ଡିସ୍କସନ୍ ହେବା କଥା, ଯେଉଁଟା ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ରହିବା କଥା ବୋଲି ଗୋଟେ ଆସିଥିଲା, କିନ୍ତୁ ଏବେ ତ ଗୋଟେ ବିଲ୍ ଫେର ଆଣିବାକୁ ଯାଉଛନ୍ତି ବୋଲି ଯେଉଁ ଶୁଣାଯାଉଛି, ସେଥିରେ ପ୍ରାଇମ୍ ମିନିଷ୍ଟର ରହିବେ, ଲୋକସଭାର ଅପୋଜିସନ ଲିଡର ରହିବେ ଏବଂ ଜଣେ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ କ୍ୟାବିନେଟ୍ରେ ରହୁଛନ୍ତି ଜଣେ ମନ୍ତ୍ରୀ ରହିବେ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁଟା ରହିବା କଥା, ତାକୁ ବାଦ ଦିଆଯାଇକି ଗୋଟେ ବିଲ୍ ଆସିବ ବୋଲି ଜଣାପଡ଼ୁଛି। ତ ସେଥିରେ କେତେ ଦୂର କେଉଁଟା ଠିକ୍, ସେଟା ଜନସାଧାରଣ ବିଚାର କରିବେ। ତ ଇଲେକ୍ସନ କେବେ ହେବ କେବେ ନାହିଁ, ସେଟା ସେମାନେ ବେଶୀ ଜାଣିପାରିବେ। ବିଜେପି ସରକାର କେନ୍ଦ୍ରରେ ଅଛନ୍ତି ଏବଂ ବିଜେଡି ତାଙ୍କର ମିଶିକିରି ଅଛନ୍ତି, ଭାଇ ଭାଇ ସେମାନେ ନିଷ୍ପତ୍ତି ନେଇପାରିବେ, କେବେ ହେଇପାରିବ କହିପାରିବେ।
ଏ ପ୍ରସଙ୍ଗ ଉଠୁଛି କାହିଁକି?
ନିର୍ବାଚନ ସମୟ ଆସିଲାଣି, ନିର୍ବାଚନ ବିଷୟ ନ ଉଠିବ କେଉଁ ବିଷୟ ଉଠିବ? ଏଟା ପୁରା ନିର୍ବାଚନ ଇୟର, 24, 23 ଆସିଗଲା, 6 ମାସ ରହିଲା ଇଲେକ୍ସନ ଅଲମୋଷ୍ଟ। ସେଥିପାଇଁ ନିର୍ବାଚନ ଆଗରୁ କରିଦେବେ, ପଛରେ କରିଦେବେ, ଏଇଟା ଗୋଟେ ଆଟମୋସ୍ଫିୟର ତିଆରି ହେବ। ପୁଣି କେଉଁ ଦଳରୁ କେଉଁ ନେତା କୁଆଡ଼େ ଯିବେ, କିଏ କୁଆଡ଼େ ସପୋର୍ଟ କରିବେ, କୁଆଡ଼େ ପାଣିଟା ଟିକେ ଢଳୁଛି, ବିଜେଡି ବିଜେପି ଉପରେ ଜନସାଧାରଣ କେମିତି ଅସନ୍ତୋଷ ହେଇ ବସିଲେଣି, କଂଗ୍ରେସ ପ୍ରତି କେମିତି କଂଗ୍ରେସ ଅନ୍ୟ ଜନସାଧାରଣଙ୍କର ଆଶୀର୍ବାଦ କେମିତି ବଢ଼ୁଛି, ଏସବୁ ଦେଖିକିରି ଗୋଟେ ଆଲୋଚନା ଚାଲିଛି। ସେଥିପାଇଁ ସେମାନେ କହୁଥିବେ ଆଗରୁ କରିଦେବା ପାଇଁ। ଏବଂ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ଯଦି କରିବେ, କାଳେ ପୁଣି ଅସୁବିଧା ହେଇପାରେ କିଛି, ତ ସେଥିପାଇଁ ବି ଆଗରେ କରିଥାଇ ପାରନ୍ତି।
କ'ଣ ଅସୁବିଧା ଆଜ୍ଞା ହବ?
ସେମାନେ ଭାବୁଥିବେ କାଳେ ବିଜେଡି ବେଶୀ, ବିଜେପି କି କଂଗ୍ରେସ ବେଶୀ ଜିତିଯିବ, ସେଥିପାଇଁ ସେମାନେ ଏକା ସାଙ୍ଗରେ ବି କରିପାରୁନଥିବେ। କଂଗ୍ରେସ is growing, ଲୋକମାନଙ୍କର ଆଶୀର୍ବାଦ ଯେତେବେଳେ ଟିକେ ଗ୍ରୋ କରୁଛି କଂଗ୍ରେସ, ସେତେବେଳକୁ ସେମାନେ ଭାବୁଥିବେ ଆଉ ଟିକେ ଟାଇମ୍ ଆଗରୁ କରିଦେଲେ, ଶୀଘ୍ର କରିଦେଲେ ଆଗକୁ ବେଶୀ ବଢ଼ି ପାରିବେ ନାହିଁ। ସେଟା ଭୁଲ ଧାରଣା। ଜନସାଧାରଣଙ୍କର ସମ୍ପର୍କ ପାଖରେ ଆମର ଯେଉଁ ନେତାମାନେ ରହିକି କରୁଛନ୍ତି ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ, ସେଥିପାଇଁ ବର୍ତ୍ତମାନ କଂଗ୍ରେସ ଗୋଟେ ଆଗକୁ ଯାଉଛି ଏବଂ ନିର୍ବାଚନ ସେମାନେ ଯେବେ କରିବେ, ଆମେ ପ୍ରସ୍ତୁତ ଅଛୁ ଇଲେକ୍ସନ ଲଢ଼ିବା ପାଇଁ, କୌଣସି ପ୍ରୋବ୍ଲେମ୍।
ଆଜ୍ଞା, ଗୋଟେ ମେଣ୍ଟ ଚର୍ଚ୍ଚା ହଉଛି ବିଜେଡି ବିଜେପି ମଧ୍ୟରେ।
ବିଜେଡି ବି ଆଗରୁ ତ ମେଣ୍ଟରେ ଥିଲେ ସେମାନେ, 2000 2009 ପର୍ଯ୍ୟନ୍ତ ଶାସନରେ ଥିଲେ ଏବଂ 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ସେଥିରେ ନେତୃତ୍ୱ ନେଇଥିଲେ, ଆଜି ପର୍ଯ୍ୟନ୍ତ ରହିଛନ୍ତି। ଏଥିରେ କିଛି ନୂତନତ୍ୱ ନାହିଁ। ବିଜେଡି ବିଜେପିକୁ ଓଡ଼ିଶାବାସୀ ଦୀର୍ଘ 24 ବର୍ଷ ହେଲା ଦେଖି ସାରିଲେଣି। ଏଠୁ କେମିତି ଦାଦନ ଖଟିବା ପାଇଁ ଲକ୍ଷ ଲକ୍ଷ ଯୁବକ ଚାଲି ଯାଉଛନ୍ତି, ଏଠି କେମିତି ଜଳସେଚନର ସୁବିଧା ହେଇପାରୁନାହିଁ, ଏଠି କେମିତି ସ୍କୁଲରେ ଶିକ୍ଷକ ନାହାନ୍ତି କିମ୍ବା ହସ୍ପିଟାଲରେ ଡାକ୍ତର ନାହାନ୍ତି। ତ ପ୍ରତ୍ୟେକ କ୍ଷେତ୍ରରେ ଆଜି ଚାଷୀର ଅବସ୍ଥା କ'ଣ, ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ଚାକିରି ମିଳୁନାହିଁ ଯୁବକମାନଙ୍କୁ, ମହିଳା ନିର୍ଯାତନା, ଚିଟଫଣ୍ଡ କେସ୍, ମାଇନ୍ସ ଦୁର୍ନୀତି, କେତେ କଥା କହିବି। ଏସବୁ ଜିନିଷ ଲୋକ 24 ବର୍ଷରେ ଦେଖି ଦେଖିକରି ସେମାନେ ଦେଖିଲେ ଯେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସେମାନେ ବି ମନ ସ୍ଥିର କରୁଛନ୍ତି, ଯଦିଓ ବିଳମ୍ବ ହେଇଛି, ମନ ସ୍ଥିର କରୁଛନ୍ତି। ତେଣୁକରି ସେମାନେ ଚିନ୍ତା କରୁଥିବେ କାଳେ କଂଗ୍ରେସ ଆଗକୁ ପଡ଼ି ଚାଲିଯିବ, ସମୟ ଆଗରୁ କରିଦେବାଟା ନିର୍ବାଚନ ଠିକ୍, ସେଥିପାଇଁ ବି କରିଥାଇ ପାରନ୍ତି।
ଆଜ୍ଞା, 2019 ଏମପି ପ୍ରାର୍ଥୀ ହୋଇଥିଲେ ଏବଂ ବର୍ତ୍ତମାନ ଯିଏ ସେଠି ଏମପି ଅଛନ୍ତି ନୀତିଶ ଗଙ୍ଗଦେବ, ନୀତିଶ ଗଙ୍ଗଦେବଙ୍କ ସ୍ତ୍ରୀ ସିଧାସଳଖ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ତେଣୁ ସମ୍ବଲପୁର ବିଜେପିରେ ବର୍ତ୍ତମାନ ଯେଉଁ ଫାଟ ଦେଖାଯାଇଛି, ସେଥିରୁ କଂଗ୍ରେସ ଫାଇଦା ନେବ, ବିଶେଷ ଭାବରେ ଯେହେତୁ ଆପଣ ସେଠି ନିର୍ବାଚନ ଲଢ଼ିଥିଲେ 2019ରେ?
ବିଜେଡି ବିଜେପିକୁ ସମସ୍ତେ ଜାଣି ସାରିଲେଣି, ସେଥିରୁ ଫାଇଦା ନେବାର କିଛି ପ୍ରଶ୍ନ ଉଠୁନି। ଲୋକେ କଂଗ୍ରେସ ମୁହାଁ ହେଇ ବସିଲେଣି। କଂଗ୍ରେସ ଆସିଲେ ଡେଭଲପମେଣ୍ଟ ହେବ, କଂଗ୍ରେସ ଆସିଲେ ବିକାଶ ହେବ। ଓଡ଼ିଶା ଜନସାଧାରଣ ସେଟା ଉପଲବ୍ଧି କରିଛନ୍ତି। ଆଜି ଯାହା ବି ଡେଭଲପମେଣ୍ଟ ହେଇଛି ଓଡ଼ିଶା,
ସମ୍ବଲପୁର କଂଗ୍ରେସକୁ କେତେ ଫାଇଦା ମିଳିବ ବର୍ତ୍ତମାନ BJP
not only Sambalpur, ସାରା ଓଡ଼ିଶାରେ। ସମ୍ବଲପୁର ତ କଂଗ୍ରେସର ଗଡ଼ ଥିଲା ଏବଂ ଗଡ଼ ଏବେ ବର୍ତ୍ତମାନ ମଧ୍ୟ କଂଗ୍ରେସର ଗଡ଼ ହେବାକୁ ଯାଉଛି। Not only Sambalpur, ମୁଁ ସାରା ଓଡ଼ିଶାର କଥା ବର୍ତ୍ତମାନ ସେଥିପାଇଁ ସମ୍ବଲପୁର ସାଙ୍ଗେ ସାଙ୍ଗେ କହିଦେବାକୁ ଚାହେଁ। ଯେତେବେଳେ କଂଗ୍ରେସ ଆଇଛି, ସେତେବେଳେ ଡେଭଲପମେଣ୍ଟ ହେଇଛି। ଜାନକୀ ବାବୁଙ୍କ ସମୟରେ ଯାହା ଯାହା ହେଇଥିଲା, ଯେତେ ଇଣ୍ଡଷ୍ଟ୍ରି ହେଇଥିଲା, ଯେତେ କଳକାରଖାନା ହେଇଥିଲା, ଯେତେ ସୂତା ମିଲ୍ ହେଇଥିଲା, ଆଜି ପର୍ଯ୍ୟନ୍ତ କୋଉ କୋଟା ସେ ସବୁ ତ ବନ୍ଦ କରିସାରିଲେଣି। କେତେଟା ପୁନରୁଦ୍ଧାର କରିଛନ୍ତି ଏମାନେ? ପଣ୍ଡିତ ନେହେରୁଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ କଂଗ୍ରେସ କଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କଲା, ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଥିଲେ ସେତେବେଳେ ନେଲକୋ କଲେ, ମିଗ୍ ଫ୍ୟାକ୍ଟ୍ରି ହେଲା, ଡିଫେନ୍ସ ଫ୍ୟାକ୍ଟ୍ରି ହେଲା ବଲାଙ୍ଗୀର ଜିଲ୍ଲାରେ, ପ୍ଲାଇଉଡ୍ କାରଖାନା ହେଲା, ସୂତା କାରଖାନା ଯାକ ହେଲା, ଚାରିପଟେ କଲେ। ସବୁ ଯେତେବେଳେ ଆସିଛି, କଂଗ୍ରେସ ଆସିଛି, ଡେଭଲପମେଣ୍ଟ କରିଛି। ଏମାନେ କ'ଣ ଭୋଟ ରାଜନୀତି କରୁଛନ୍ତି ନା ଖାଲି 2 ମାସ ପାଇଁ? ସେଥିପାଇଁ 24 ବର୍ଷ ହେଲା ଲୋକେ ଦେଖି ସାରିଲେଣି। ଆଜି ଯେଉଁମାନେ ST, SC, OBC, ଯେଉଁ ପଛୁଆ ବର୍ଗର ଲୋକମାନେ ସମସ୍ତେ ଟ୍ୟାକ୍ସ ଦେଉଛନ୍ତି, ଆମର ପଇସାରେ ଏମାନେ ଶାସନ କରୁଛନ୍ତି। ଆମ ପଇସାରେ ଠିକ୍ ଭାବେ ଯଦି ଡେଭଲପମେଣ୍ଟ ହୁଅନ୍ତା, ତାହେଲେ ଠିକ୍ ହୁଅନ୍ତା। ଗୋଟେ ଏକବିଂଶ ଶତାବ୍ଦୀରେ ମେଡ଼ିକାଲରେ ଗୋଟେ ରୋଗୀ ଆସୁଛି, ତାକୁ ଖଟରେ ଆଣିବେ, ଯେଉଁ ଜାଗାରେ ଆମ୍ବୁଲାନ୍ସର ଶବ୍ଦ ବି ଆଜି ପର୍ଯ୍ୟନ୍ତ ଶୁଣିପାରିଲେନି ଗାଁର ଲୋକ। ଆଜି ଗୋଟେ ଚିକଚାକ ରାସ୍ତା ଯେଉଁଟା ଯିବା କଥା ତମେ ଦେଖିପାରିଲେନି ଆଜି ଗାଁର ଲୋକମାନେ। ଯେଉଁ ଜାଗାରେ ଆଜି ଏପର୍ଯ୍ୟନ୍ତ ଅବସ୍ଥାରେ ରଖିଛନ୍ତି ନବୀନ ପଟ୍ଟନାୟକ ସରକାର, ସେ ଜାଗାରେ ଗାଁ ହେଉଛି ଆମର ଗାଁ, ଗ୍ରାମାଞ୍ଚଳ ହେଉଛି ଆମର ଓଡ଼ିଶାର ଆତ୍ମା। ଯେଉଁ ଜାଗାରେ ଡେଭଲପମେଣ୍ଟ ହେଇନାହିଁ, ଭୁବନେଶ୍ୱର ଡେଭଲପମେଣ୍ଟ ହେଉଛି, ଠିକ୍ ଅଛି, ହଉ, କିନ୍ତୁ ସାରା ଓଡ଼ିଶାର ଆପଣ ରୁରାଲ ଏରିଆକୁ ଯାଆନ୍ତୁ, କେଉଁ ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ପୁରା ଡେଭଲପମେଣ୍ଟ ହେଇଛି, ଆପଣମାନେ ନିଜେ ଦେଖିବେ। ବହୁତ କଷ୍ଟରେ ଲୋକମାନେ ରହୁଛନ୍ତି ଗ୍ରାମାଞ୍ଚଳରେ। ତେଣୁକରି ଯଦି ଗ୍ରାମାଞ୍ଚଳର ଉନ୍ନତି ନ ହେବ, ଯଦି ଗ୍ରାମାଞ୍ଚଳ ହେଉଛି ଆମର ଓଡ଼ିଶାର ଆତ୍ମା, ତାର ଯଦି ଉନ୍ନତି ନ ହେବ, ତାହେଲେ ମୁଁ ଉନ୍ନତି କରିଛି, ବିକାଶ କରିଛି କହି ଲାଭଟା କ'ଣ? ଡିଣ୍ଡିମି ପିଟିବା। ଲୋକେ ଜନସାଧାରଣ ଜାଣିସାରିଲେଣି। ଆଗାମୀ ଦିନରେ ଯାହା ହେବ ଭଲ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି।
ସାର୍, ଗୋଟେ ପରିବର୍ତ୍ତନର ସ୍ୱର କଂଗ୍ରେସ କହୁଥିଲା, ପରିବର୍ତ୍ତନ ରଥ ବୁଲିବ, ଲୋକଙ୍କୁ ଆହ୍ୱାନ ଦେଇଥିଲା, କ'ଣ ହବ?
ବର୍ତ୍ତମାନ ଆମର ଯୋଉଟା ଚାଲିଛି, 18 ତାରିଖ ଦିନ 9 ଦଫା ଦାବିକୁ ନେଇକରି ବର୍ତ୍ତମାନ ସାରା 314 ବ୍ଲକରେ ବ୍ଲକ ଘେରାଉ କରାଯିବ। ଏଥିପାଇଁ ଆମର ଷ୍ଟେଟ୍ ଅଫିସର ମାନେ ଯାଇକରି ପ୍ରିପାରେଟିଭ ମିଟିଂ କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ପହଞ୍ଚି ସାରିଲେଣି। ଜିଲ୍ଲା କଂଗ୍ରେସ ସଭାପତି ମାନେ ସେଠି ତାଙ୍କର ପ୍ରିପାରେଟିଭ କମିଟି ଆରମ୍ଭ କରିସାରିଲେଣି। ଏହି ବ୍ଲକ ଘେରାଉ ପରେ ସେପ୍ଟେମ୍ବର ମାସରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଆମର ଯେଉଁଟା ପଦଯାତ୍ରା ଏବଂ ୱାର୍କର୍ସ ମିଟିଂ ସବୁ ବ୍ଲକ ଏରିଆରେ, ଟାଉନ୍ ଏରିଆରେ, ଏନ୍ଏସି ଏରିଆରେ, ମ୍ୟୁନିସିପାଲିଟି ଏରିଆରେ ସେ କାର୍ଯ୍ୟକ୍ରମ ହେବାର ଅଛି। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ଅଛି ସେପ୍ଟେମ୍ବର ମାସରେ, ଆମେ ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଦେବୁ।
ପରିବର୍ତ୍ତନ ସ୍ୱର ଡାକରା ଦେବେ?
ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ପରିବର୍ତ୍ତନ ସ୍ୱର ପାଇଁ, ପରିବର୍ତ୍ତନ ପାଇଁ ଆମର ଲଢ଼େଇ ଚାଲିଛି ଏବଂ ପରିବର୍ତ୍ତନ ପାଇଁ ଯେଉଁ ପରିବର୍ତ୍ତନ ଯାତ୍ରା ବି ହେବ, ପଦଯାତ୍ରା ବି ହେବ, ୱାର୍କର ସମ୍ମିଳନୀ ବି ହେବ, ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ରଖାହେଇଛି। ୱାନ୍ ବାଇ ୱାନ୍ ଆମେ ସେପ୍ଟେମ୍ବର ଠାରୁ ପୁଣି ଆରମ୍ଭ କରୁ। ଏଇ କାର୍ଯ୍ୟକ୍ରମ ସରିଲା ପରେ, 18 ତାରିଖ ବ୍ଲକ ଘେରାଉ ସରିଲା ପରେ ନେକ୍ସଟ କାର୍ଯ୍ୟକ୍ରମ ଯାକ ପୁଣି ଆମେ ହାତକୁ ନେବୁ। ଧନ୍ୟବାଦ।
Thank you.